ଆଦିବାସୀ ଅବହେଳା ଦେଖନ୍ତୁ, ରାଜ୍ୟରେ ଆମର 20ଟା ଜିଲ୍ଲା ହେଲା ଆଦିବାସୀ ଅଞ୍ଚଳ ରହିଲା, କିନ୍ତୁ ପ୍ରାୟ ଆପାତତଃ ଯେଉଁ ସେବାଶ୍ରମ ଗୁଡ଼ିକ ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲର ମୁଁ ଆବାହକ ଅଛି। ସେ ଯେଉଁ ହଷ୍ଟେଲ କର୍ମକର୍ତ୍ତା, ଗତକାଲି ଗୋଟେ ଥିଲା ଏଠି ଆମର ଜୟଦେବ ଭବନରେ ରାଜ୍ୟସ୍ତରୀୟ ସମ୍ମିଳନୀ। କିନ୍ତୁ ସେମାନଙ୍କର ସେମିତି କିଛି ମାନେ କାମ ନ ହେଉଛି, ସେଇଟା ଭୁଲ କଥା। ପିଲାମାନେ ପାଠ ପଢ଼ିବାଠୁ ଆରମ୍ଭ କରି ହଷ୍ଟେଲ ଦାୟିତ୍ୱ ବହୁତ କିଛି ଆଦିବାସୀ ଅଞ୍ଚଳରେ ହେଇଛି। ଆଉ ହଠାତ୍ ଆମେ ଆଶା କରିବା ଯେ କିଛି ଆଦିବାସୀଙ୍କର କରିବେ ନାହିଁ, କିନ୍ତୁ ଆମେ ତ ଆଉ 4 ବର୍ଷ ଅଛି, ବର୍ଷଟା ହେଇଛି। ତା ଦେହରେ ଗୋଟେ ସୁଭଦ୍ରା ଯୋଜନା, ସେଥିରେ ଅନେକ ଦିନ ବି କଟିଗଲା। ଏମାନେ ସେଇ ଗୋଟେ ଯୋଜନାରେ ବର୍ତ୍ତମାନ ତାକୁ ସ୍ଥିର କରିବା ପାଇଁ ଆଙ୍କୁ ଗୋଟେ ବର୍ଷ ଲାଗିଗଲା। ତ ଏଇଟା କ'ଣ ଗୋଟେ କଥା କି? ଯାହା ତୁମେ ଦେବ ଲୋକଙ୍କୁ ଦେଇଦେବ, ଆଉ ଗୋଟାଏ ବର୍ଷ ଲାଗିବ ଗୋଟେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି। ସେମାନେ ଯେମିତି ବସ୍ ସବୁ ଯେଉଁ ରୁଟ୍ରେ ଯାଉଥିଲା, ଗୋଟେ ଗୋଟେ ଫାଳ ଆଡ଼ଭର୍ଟାଇଜ୍ ବାହାର କରୁଥିଲେ, ମୋ ବସ୍ ଏଇ ରୁଟ୍ରେ ଯେଉଁ ଇଏ ଯାଉଛି, ଆମର ଯେଉଁ ଇଏ ବସ୍, କିନ୍ତୁ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ସେଗୁଡ଼ାକ ନ୍ୟୁଜ୍ରେ ବାହାର କରିବା କ'ଣ ଆବଶ୍ୟକତା ଅଛି? ଅଯଥା ଖର୍ଚ୍ଚ କାହିଁ କରିବ? ଏଇ ବସ୍ ଏଇ ରୁଟ୍ରେ ଯିବ ତ ତୁମେ ତ ନିୟମ କଲ, ବ୍ଲକ ହେଡ଼କ୍ୱାର୍ଟରରୁ ଯିବେ, ମହିଳାମାନେ ଯିବେ 5 ଟଙ୍କା ଦେଇକି ବ୍ଲକକୁ, ଏଭଳିଆ ବି କରିଛ। ସେ ବି ଏପର୍ଯ୍ୟନ୍ତ ଅଛି। ଏମାନେ ଅଳ୍ପ କିଛି ପଇସା ଏବେ ବଢ଼େଇଛନ୍ତି, 5 ଟଙ୍କା, 15 ଟଙ୍କା ନା କ'ଣ 10 ଟଙ୍କା ଏମିତି କ'ଣ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଟିକେ ଦୁର୍ବଳ ହେଇଛି। ଶିକ୍ଷା କ୍ଷେତ୍ରରେ ଆମେ ବି ଅନୁଭବ କରୁଛୁ, କାରଣ ପରୀକ୍ଷା ବି ଠିକ୍ ଭାବରେ ସବୁ ମାନେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ସେ ତ ବେଳେବେଳେ ହୁଏ। ତାପରେ ଶିକ୍ଷାଟା ଟିକେ ବର୍ତ୍ତମାନ ଦୁର୍ବଳ ହେଉଛି, ଜନସାଧାରଣ ଅନୁଭବ କରୁଛନ୍ତି ଶିକ୍ଷା କ୍ଷେତ୍ରରେ ପ୍ରକୃତ। ମହିଳା ଦୁଷ୍କର୍ମ ତ ନିଶ୍ଚିତ ଭାବରେ ଆଗରୁ ବି ଥିଲା, ଏବେ ଅଛି, ଟିକେ ବୃଦ୍ଧି ପାଇଛି, ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିଲେ ଟିକେ ଭଲ ହେବ, ଆଉ ଟିକେ କଡ଼ା କଲେ ଭଲ ହେବ। କିନ୍ତୁ ସେଇଟା ତ ପ୍ରଶାସନଙ୍କ ବେଶୀ ଦାୟିତ୍ୱ ରହିବା କଥା। ଯଦି ପ୍ରଶାସନ ଠିକ୍ ଭାବରେ ନ ଚାଲିବ, ତାହେଲେ ସରକାର ତ ଦୁର୍ବଳ ହେବା ଅଟୋମେଟିକ୍। ଏଇଟା ନିଜର ଅକ୍ଷମତା ପ୍ରକାଶ କରିବା ଜଣେ ମୁଖ୍ୟମନ୍ତ୍ରୀ ଠିକ୍ ନୁହେଁ। ମୁଁ ବି ତାଙ୍କୁ ଅନୁରୋଧ କରୁଛି, ଏଭଳି ମନ୍ତବ୍ୟ ଆଉ ଦିଅନ୍ତୁ ନାହିଁ। କାରଣ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ମୁଖ୍ୟ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ତା ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ, ଆଉ ତାଙ୍କୁ ଅଫିସର ମାନିବେନି କେମିତି? ସେମିତି କ'ଣ ଗୋଟେ କଥା କି? ଏଭଳିଆ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ମୁଁ ବି ତାଙ୍କୁ ଅନୁରୋଧ କରି ସାକ୍ଷାତ ହେଲେ ବି ତାଙ୍କୁ କହିବି। ସେ ବି ଆମର ଜଣେ ପୂର୍ବତନ ସରପଞ୍ଚ ଥିଲେ ଆଗରୁ, ତାପରେ ମୁଖ୍ୟମନ୍ତ୍ରୀ, MLA ହେଲେ, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ବି ବହୁତ ଖୁସି, ଯାହା ହଉ ଜଣେ ଆମର ଗ୍ରାସ ରୁଟ୍ରୁ ଆସି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଦିବାସୀ ଅଞ୍ଚଳରୁ, ଭଲ।